ଆଜି ହେଉଛି ରବିବାର ସାଙ୍ଗମାନେ, ମାଛୁଆ କେହି ନାହାନ୍ତି କି ଶିକାରୀ କେହି ନାହାନ୍ତି। ଗୋଟିଏ ଶିକାର ତ ମନମୋହନ ବାବୁ ଏଇ ସେଠି ମାଛ କ'ଣ ଧରୁଛନ୍ତି। ଆଚ୍ଛା, ଆଜି ରବିବାର, ଦେଖିବା ଇଏ କ'ଣ ବାଳିଆ, ଇଏ ସାପ ଲାଗିଛି ଇରେ ବାବାରେ।
ହଉ, ସେ ଘୁମାତା।
ହଉ, ରଖ। ସାଙ୍ଗମାନେ, ଏଇ ମାଛ ଲାଗିଥିଲା, ତାକୁ ମୋ ସାଙ୍ଗ ଧରିକି ଆଣିଲା। ସାଙ୍ଗମାନେ, ଚାଷଟା ନିହାତି ଉପଯୋଗୀ। ଚାଷ ନ କଲେ ଖାଦ୍ୟ ମିଳିବନି। ଯେଉଁ ପରିବା ଯେଉଁ ରେଟ୍ ହେଲାଣି, ଶାଗ ଯେଉଁ ରେଟ୍ ହେଲାଣି, ଖାଦ୍ୟ ମିଳିବନି। ତେଣୁ ଭାବିଛି ଶାଗ ବୋଦା ଲଗେଇକି ନିଜେ ଉତ୍ପାଦନ କରି ଖାଇବା ପାଇଁ। ଶାଗ ପଡ଼ିବ, ବାଲି ଆସିଲା କାଁସିରେ, ଏ ମଞ୍ଜି ଓଜନ ହେଲାଣି, ଦେଖାଯାଉ।
ହାତରେ ମେଞ୍ଚା ମେଞ୍ଚା ପଡ଼ିଯିବ, ବାଲି ଦେହରେ ପକେଇଲେ ଗୋଟି ଗୋଟି।
ଆ ମୋ ବୋଉ ଜାଣିଛି ଆଉ କ'ଣ। ଆଚ୍ଛା, ଦେଖାଯାଉ, ବାପା ତାଙ୍କର ଗୋଳିଲି ହେଇ ପକେଇବେ।
ଦେଖା ଦେଖା, ଏଇଟା ଫାଙ୍କା ଅଛି।
ଚାଷୀ ପୁଅ ତାଙ୍କର ବିହନ ପକେଇ 2 ଘଣ୍ଟା ହେଲା ବର୍ଷା ହେଉଛି, ବର୍ଷା କମିବାର ନାଁ ନାହିଁ। କଲିକତା କେମିତି ଯିବି ମୁଁ ଚିନ୍ତାରେ। ହେ ପ୍ରଭୁ, ବର୍ଷା ଟିକେ କମିଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ସାଙ୍ଗ ହେଉଛି ରବିବାର, ଦେଖିବା ରବିବାର କ'ଣ ହେଉଛି। ମାଛ ଧରିଥିଲି, ଆଉ ମାଛ ଭଜା ପଖାଳ ଭାତ ଖିଆ ହେବ। ଆଉ ଆଜି କଲିକତା ସ୍ପେଶାଲ ଯିବି, ଦେଖିବା ବ୍ଲଗ୍ରେ କ'ଣ ହେଉଛି। ଆଉ ଫଲୋ ମି। ଆଉ ଲେଟ୍ ହେଲାଣି, କେତେବେଳେ ଯିବ, କେତେବେଳେ କାମ କରିବ କ'ଣ? ହଁ, ଆଜି ହେଉଛି ରବିବାର ସାଙ୍ଗମାନେ, ମାଛୁଆ କେହି ନାହାନ୍ତି କି ଶିକାରୀ କେହି ନାହାନ୍ତି। ଗୋଟିଏ ଶିକାର ତ ମନମୋହନ ବାବୁ ଏଇ ସେଠି ମାଛ କ'ଣ ଧରୁଛନ୍ତି। କ'ଣ ବାଳିଆ ଗୋଟେ ଲାଗିଛି? ହଁ।
ଆଉ କ'ଣ ଲାଗିଛି ନା କ'ଣ?
ମାଛ ଲାଗିଛି?
ଜାଲ।
ଆଚ୍ଛା, ଆଜି ରବିବାର, ଦେଖିବା ଇଏ କ'ଣ ବାଳିଆ, ଇଏ ସାପ ଲାଗିଛି ଇରେ ବାବାରେ।
ହଉ, ସେ ଘୁମାତା।
ହଉ, ରଖ। ସାଙ୍ଗମାନେ, ଏଇ ମାଛ ଲାଗିଥିଲା, ତାକୁ ମୋ ସାଙ୍ଗ ଧରିକି ଆଣିଲା। ସାଙ୍ଗମାନେ, ବାପା ଏତିକ ହଳ ବୁଲେଇଛନ୍ତି, କୋଶିଆ ଶାଗ ପଡ଼ିବ। ମୋତେ କହିଛନ୍ତି ହିରୋ ଗୁରା ସବୁ ସାଇଜ୍ କରିବା ପାଇଁ। ମୁଁ ରନିଂ କରିକି ଆସିଲି, ବିଲ ମାଟି ଗୁରା ସବୁ ସାଇଜ୍ କରୁଛି। କୋଶିଳା ଏଇଠି ପଡ଼ିଲେ ଘର ଖର୍ଚ୍ଚ ଉଠିବ। ଆଉ ଖର୍ଚ୍ଚ କ'ଣ, ଶାଗ ଭଜା ଟିକେ ହେବ କାର୍ତ୍ତିକ ମାସରେ ଖିଆ ପିଇବା ପାଇଁ। ଶାଗ ଦୁଇଟା ପଡ଼ୁଛି। କାଲି ବିଲ ହଳ ହେଇଯାଇଥିଲା, ଆଜି ମୁଁ ତାକୁ କୋଦାଳରେ ସାଇଜ୍ କରୁଛି। ଗରମ ପ୍ରବଳ, ତା ଦେହରେ କୋଦାଳ ଧରି ମୁଁ ବିଲ ସାଇଜ୍ କରୁଛି। ଖରା ମାନେ ଖରା ଜୋର, ଗୁଳୁଗୁଳି ପ୍ରବଳ। କ'ଣ କରିବା, ଦେହରୁ ଡ୍ରେସ୍ ଓହ୍ଲେଇ ଝାଳ ବୋଉ ପଛେ ତାକୁ ସାଇଜ୍ କରିବା। ସାଙ୍ଗମାନେ, ଚାଷଟା ନିହାତି ଉପଯୋଗୀ। ଚାଷ ନ କଲେ ଖାଦ୍ୟ ମିଳିବନି। ଯେଉଁ ପରିବା ଯେଉଁ ରେଟ୍ ହେଲାଣି, ଶାଗ ଯେଉଁ ରେଟ୍ ହେଲାଣି, ଖାଦ୍ୟ ମିଳିବନି। ତେଣୁ ଭାବିଛି ଶାଗ ବୋଦା ଲଗେଇକି ନିଜେ ଉତ୍ପାଦନ କରି ଖାଇବା ପାଇଁ। ଏତିକ ସାଇଜ୍ କରିସାରିଲେ ପ୍ରାୟ ଗୁଣ୍ଠେ ଖଣ୍ଡେ ବିଲ ହେବ। ସାଇଜ୍ କରିସାରିଲେ ତାକୁ ଶାଗ ପକେଇବି, କାର୍ତ୍ତିକ ମାସରେ ଶାଗ ଖିଆ ହେବ। ଦେଖାଯାଉ କ'ଣ ହେଉଛି। ଗୁଳୁଗୁଳିଟା ଜୋର ହେଉଛି। ଶାଗ ପଡ଼ିବ, ବାଲି ଆସିଲା କାଁସିରେ, ଏ ମଞ୍ଜି ଓଜନ ହେଲାଣି, ଦେଖାଯାଉ ଶାଗ କେଉଁ ଭଳିଆ ହେଉଛି। 80 ଟଙ୍କା। କାଚ ଗୁଲି ଭଳିଆ ଦେଖାଯାଉଛି। ଓଜନ ହେଲା ମଞ୍ଜି। ହଁ, ହେଇଗଲା। ବାଲି ଦେହରେ ଗୋଳା ହେବ। ଇଏ ହାତରେ ଅଧିକା ପଳେଇବନି, ବାଲିରେ ଗୋଳେଇଲେ ଭଲ ହେବ। ହଁ, ବାଲିରେ ଗୋଳା ହେଲା।
ହାତରେ ମେଞ୍ଚା ମେଞ୍ଚା ପଡ଼ିଯିବ, ବାଲି ଦେହରେ ପକେଇଲେ ଗୋଟି ଗୋଟି।
ମୋ ବୋଉ ଜାଣିଛି ଆଉ କ'ଣ। ଆଚ୍ଛା, ଦେଖ, ବାପା ତାଙ୍କର ଗୋଳେଇଲେ ହେଇ ପକେଇବେ।
ଦେଖା ଦେଖା, ଏଇଟା ଫାଙ୍କା ଅଛି।
ସବୁ ବୁଣି ପକେଇଲୁ କେତେ? ବୁଣି ଦେଇନୁ ତାକୁ, ତୋଳି ହାତରେ ଆଣି ଫୋପାଡ଼ି ଦିଆ।
ଆଉ ମଞ୍ଜି ପଡ଼ିବା ଷ୍ଟାର୍ଟ ହେଲା, ଦେଖାଯାଉ। ଚାଷୀ ପୁଅ ତାର ମଞ୍ଜି ପକେଇଲେ ହେଇ। ଆଉ କୋଶିଆ ଶାଗ ପଡ଼ିଗଲା, ଦେଖାଯାଉ କ'ଣ ହେଉଛି। ଚାଷୀ ପୁଅ ତାଙ୍କର ବିହନ ପକେଇ, ଆମେ ଜାଣିପାରୁନୁ, ଆମେ ଏଗୁଡ଼ା ଜାଣିଛୁ କି ନ ଜାଣୁ କେଜାଣି, ବାପା ତାଙ୍କର ଜାଣିଛନ୍ତି, ପକାଉଛନ୍ତି। ଏ ମୋ ବୋଉ କହିଲା ପାଳଙ୍ଗ ଶାଗ ତା ସେକୁରୁ ପକେଇବାକୁ।
ଧଣିଆ ଆଣିଛି ଆଗ ଆହାଣ ସେଇଆକୁ ପକା।
ଶାଗ ପଡ଼ିଲେ ନା ମଇ ଦିଆହେବ। ସାଙ୍ଗମାନେ, ବର୍ଷାର କରୂପ ରୂପ ଦେଖନ୍ତୁ। ହଠାତ୍ ଖରା ଥିଲା, ସଡ଼ନ ବର୍ଷା ଆଇଲା। ଯେଉଁ ଭଳିଆ ବର୍ଷା ଦେଖନ୍ତୁ, ପୁରା ମାଟି ଉପରେ 2 ଇଞ୍ଚର ପାଣି ଯାଉଛି। କଳା ମେଘ ଭଳିଆ ଆସିଲା, ଅନ୍ଧାର ହେଇକି ସେମିତି ବର୍ଷା ଛେଚି ଚାଲିଛି। ଆଜି କିନ୍ତୁ ମୁଁ କଲିକତା ଯିବା କଥା, କ'ଣ କରିବି? ଟାଇମ୍ ଆସି 3ଟା ବାଜିଗଲାଣି, ଟ୍ରେନ୍ ଅଛି 4:30ରେ। ଦେଖାଯାଉ କ'ଣ ହେଉଛି। 2 ଘଣ୍ଟା ହେଲା ବର୍ଷା ହେଉଛି, ବର୍ଷା କମିବାର ନାଁ ନାହିଁ। କଲିକତା କେମିତି ଯିବି ମୁଁ ଚିନ୍ତାରେ। ହେ ପ୍ରଭୁ, ବର୍ଷା ଟିକେ କମିଯା।